ମହାପୁରୁଷ ମହମ୍ମଦକୁ ନେଇ ଆପତ୍ତିଜନକ ମନ୍ତବ୍ୟ ଯୋଗୁଁ ଅଡ଼ୁଆରେ ନୁପୁର ଶର୍ମା। ପ୍ରଥମେ ବିଜେପିରୁ ସସ୍ପେଣ୍ଡ, ଆଉ ଆଜି ଘରେ ପହଞ୍ଚି ଯାଇଛି ସମନ। ଜୁନ୍ 22ରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ନୋଟିସ୍ କରିଛି ମୁମ୍ବାଇ ପୋଲିସ। କାହିଁକି, କେଉଁ ପରିସ୍ଥିତିରେ ଏବଂ କ'ଣ ଉଦ୍ଦେଶ୍ୟ ରଖି ଏଭଳି ମନ୍ତବ୍ୟ ସେ ରଖିଥିଲେ, ସେ ନେଇ ପୋଲିସ ଆଗରେ ପକ୍ଷ ରଖିବେ ନୁପୁର। ଗୋଟିଏ ପଟେ ମୁମ୍ବାଇ ପୋଲିସର ସମନ, ଆଉ ଅନ୍ୟପଟେ ନୁପୁରଙ୍କୁ ହତ୍ୟା ଧମକ। ବିଜେପିର ଏହି ପୂର୍ବତନ ମୁଖପାତ୍ରଙ୍କୁ ଆଜି ସୁରକ୍ଷା ଯୋଗାଇ ଦେଇଛି ଦିଲ୍ଲୀ ପୋଲିସ। ନୁପୁରଙ୍କୁ ମିଳିଥିବା ଧମକର ତନାଘନା କରୁଛି ପୋଲିସ। ଟ୍ୱିଟର ଏବଂ ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ଏନେଇ ତଥ୍ୟ ମଗାଯାଇଛି। 3 ଦିନ ହେଲା ଥମିବା ବଦଳରେ ବିବାଦ ଅଧିକ କୁହୁଳିବାରେ ଲାଗିଛି। ପ୍ରସଙ୍ଗକୁ ଗଣ୍ଠି କରି ବିଜେପିକୁ ଟାର୍ଗେଟ କରୁଛନ୍ତି ବିରୋଧୀ। ସଂଘ ପରିବାର ଯୋଗୁଁ ବିଦେଶରେ ଧର୍ମନିରପେକ୍ଷ ଭାରତର ଛବି ଖରାପ ହୋଇଥିବାର ଅଭିଯୋଗ କରିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ବିଜୟନ। ଅନ୍ୟ ବିରୋଧୀ ଦଳ ବି ଏଥିପାଇଁ ବିଜେପିର କ୍ଷମା ଦାବି କରିଛନ୍ତି। ସେପଟେ ନୁପୁର ଏବଂ ବହିଷ୍କୃତ ମୁଖପାତ୍ର ନବୀନ ଜିନ୍ଦଲଙ୍କୁ ଗିରଫ କରିବାକୁ କିଛି ଇସଲାମୀୟ ସଂଗଠନ ଦାବି କରିଛନ୍ତି।
हर स्टेट में जो गंदी गंदी बातें करने वाले, नफरत फैलाने वाले, हम बीजेपी से अपील करते हैं, तुरंत आप उनके खिलाफ आप व्यवस्था लीजिए। देखिए, इंडिया का हाल अच्छा हो जाएगा, हम हारमोनी पीस इस्टेब्लिश्ड होगा। गंदगी फैलाने वालों को सख्त से सख्त मतलब सजाए उनको मिलनी चाहिए।
जब अरब वर्ल्ड इसके खिलाफ उठ के खड़ा हो गया, एम्बेसडर्स को बुला बुला के उनसे कहा कि भारत माफी मांगे, तब उनको सस्पेंड किया गया, उनको पार्टी से बाहर निकाला गया।
मैं कहूंगा कि हिंसा की धमकियां देनी बंद करनी चाहिए। कानून को अपने हाथ में लेने की बात नहीं करनी चाहिए। हमको कोर्ट और संविधान पर श्रद्धा रखना है।
ବିବାଦୀୟ ମନ୍ତବ୍ୟକୁ ନେଇ ବିଶ୍ୱର 15 ପ୍ରମୁଖ ଇସଲାମୀୟ ରାଷ୍ଟ୍ର ଆପତ୍ତି ଉଠାଇଛନ୍ତି। ସବୁ ଧର୍ମକୁ ସମ୍ମାନ ଦିଆଯିବା ଦରକାର ବୋଲି କହିଛି ୟୁଏଇ। ମହାପୁରୁଷ ମହମ୍ମଦକୁ ନେଇ ବିବାଦୀୟ ମନ୍ତବ୍ୟ ଗ୍ରହଣୀୟ ନୁହେଁ ବୋଲି କହିଛି ଇଣ୍ଡୋନେସିଆ। ପୂର୍ବରୁ ଇରାକ, ଇରାନ, କୁଏତ, କତାର ଏବଂ ସାଉଦି ଆରବ ଭଳି ଦେଶ ଏହି ପ୍ରସଙ୍ଗରେ ଭାରତ ସରକାରଙ୍କ ନିକଟରେ ଆପତ୍ତି ଜଣାଇଛନ୍ତି। ସେହିପରି ଭାରତରେ ଇସଲାମ ଧର୍ମ ପ୍ରତି ବଢ଼ୁଥିବା ଘୃଣା ଏବଂ ଅସହିଷ୍ଣୁତାର ଏହା ପ୍ରତିଫଳନ ବୋଲି କହିଛି ଅର୍ଗାନାଇଜେସନ୍ ଅଫ୍ ଇସଲାମିଷ୍ଟ କଣ୍ଟ୍ରିଜ୍ ବା ଓଆଇସି। ତେବେ କିଛି ବ୍ୟକ୍ତିବିଶେଷଙ୍କର ମନ୍ତବ୍ୟ ସରକାରଙ୍କର ଆଭିମୁଖ୍ୟ ନୁହେଁ ଏବଂ ସବୁ ଧର୍ମ ପ୍ରତି ଭାରତର ସମ୍ମାନ ଏବଂ ଶ୍ରଦ୍ଧା ରହିଛି ବୋଲି ସ୍ପଷ୍ଟ କରିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ।
ମୁଁ ଭାବୁଛି ତାର କିଛି ପ୍ରଭାବ ପଡ଼ିବନି, କାହିଁକି ନା ଆମେ ବର୍ତ୍ତମାନ ଗୋଟେ ଗ୍ଲୋବାଲ ପାୱାର। କୋଭିଡ଼ ପିରିୟଡ଼ ସମୟରେ ଭାରତ ଯେଉଁ ଏକ୍ସପୋର୍ଟ ଯେଉଁ କୋଭିଡ଼ ଭ୍ୟାକ୍ସିନ୍ସ ହଉ କି ମେଡ଼ିସିନ୍ସ ହଉ କିମ୍ବା ଯେଉଁ ମାସ୍କ ହଉ, ଯେଉଁ ଏକ୍ସପୋର୍ଟ କରାଯାଇଥିଲା, ସେମାନେ ନିଶ୍ଚୟ ତା ଦ୍ୱାରା ବହୁତ ଉପକୃତ ହୋଇଛନ୍ତି ଏବଂ ସେମାନେ ସବୁବେଳେ ଆଭାରୀ।
ଏକ ଟିଭି ଡିବେଟ୍ରେ ମହାପୁରୁଷ ମହମ୍ମଦକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ ନୁପୁର ଶର୍ମା, ଯାହାକୁ ନେଇ କାନପୁରରେ ହିଂସା ଘଟିଥିବା କୁହାଯାଉଛି। ପରେ ନିଜର ମନ୍ତବ୍ୟକୁ ନେଇ ନୁପୁର କ୍ଷମା ପ୍ରାର୍ଥନା କରିବା ସହିତ ମନ୍ତବ୍ୟ ଫେରାଇ ନେଉଥିବା କହିସାରିଛନ୍ତି। ତଥାପି ବି ବିବାଦ ଉପରେ ଲାଗୁନି ବ୍ରେକ୍। ବ୍ୟୁରୋ ଇନପୁଟ୍ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।